ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜି ଚାଲନ୍ତୁ, ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ଭ୍ଲଗ୍ଟିରେ ମୁଁ ଆପଣମାନଙ୍କୁ ଦେଖେଇବି, ନର୍ସରୀ ହେଉ କି LKG ହେଉ କି ଆଡ଼ମିସନ୍ ନ କରିଥାନ୍ତୁ କି ପିଲାକୁ ଆପଣଙ୍କର ପ୍ରିପେୟାର କରିଥିବେ, ଘରେ ଅଲରେଡ଼ି ପ୍ରିପେୟାର କରିଥିବେ, ଯେମିତି ସିଏ ହେଉଛି କ୍ଲାସ୍ରେ ହେଉଛି ହାରିବେନି କି ତାକୁ କ୍ଲାସ୍ରେ ଆଡ଼ମିସନ୍ କଲା ପୂର୍ବରୁ କି ପାଠଟା ସିଏ ପଢ଼ିଲା ପୂର୍ବରୁ ତାକୁ ଇଜି ଇଜି ଲାଗିବ। ଘରୁ ସେ ଯଦି ବି ପ୍ରିପେୟାର କରନ୍ତୁ, ଆଡ଼ମିସନ୍ ଯଦି ବି ନ କରିଛନ୍ତି, ଘରୁ ଆପଣମାନେ ଛୁଆଙ୍କୁ ବହୁତ ହିଁ ପ୍ରିପେୟାର କରନ୍ତୁ, ଯେମିତି ପ୍ରାକ୍ଟିସଟା ରହୁ। ଏନି ଟାଇମ୍ ପ୍ରାକ୍ଟିସ୍ କଲେ ଗୋଟେ ପାଠକୁ ତାଙ୍କର ନିହାତି ସେ ପାଠଟା ହେଉଛି ଭୁଲରୁ ଠିକ୍ ହେବା ଆଡ଼ିକି ଯିବ। ସେଥିପାଇଁ ଡେଲି ଡେଲି ପ୍ରାକ୍ଟିସ୍ କରନ୍ତୁ ଘରେ ଯଦି ଆପଣ। ଆମେ ଏବେ ଦେଖିବା LKGର ମ୍ୟାଥ୍ ୱାର୍କସିଟ୍। ନର୍ସରୀ ପିଲାଙ୍କୁ ବି ଏମିତି ଦେଇକି ପ୍ରାକ୍ଟିସ୍ କରିପାରିବେ, LKG ପିଲାଙ୍କୁ ବି ପ୍ରାକ୍ଟିସ୍ କରିପାରିବେ, ନୁହେଁ କି? ଚାଲନ୍ତୁ ଆମେ ଦେଖିବା ହେଉଛି LKGର ମ୍ୟାଥ୍ ୱାର୍କସିଟ୍ ଆପଣ କେମିତି ସହଜ ଭାବରେ ପିଲାଙ୍କୁ ଦେଇପାରିବେ। କୋଶ୍ଚେନ୍ କ'ଣ? ଫାଷ୍ଟ କୋଶ୍ଚେନ୍ ରହୁଛି, "Write the numbers in the box 1 to 10." ଆପଣ ପିଲାକୁ ଯେତିକି ପର୍ଯ୍ୟନ୍ତ ଶିଖିଥିବ, 20 ପର୍ଯ୍ୟନ୍ତ କି 30 ପର୍ଯ୍ୟନ୍ତ ଆପଣ ହେଉଛି ଦେଇପାରିବେ ଲେଖିବା ପାଇଁ, 1 ଟୁ 30 ପର୍ଯ୍ୟନ୍ତ। ମୁଁ ତାକୁ ଖାଲି ଗୋଟେ ଏକ୍ଜାମ୍ପଲ୍ ହିସାବରେ 1 ଟୁ 10 ପର୍ଯ୍ୟନ୍ତ ଦେଇଛି ଲେଖିବା ପାଇଁ। ସେ ଲେଖିବ। ଲେଖ, ରାଇଟ୍।
2, 3, 3, 4, 5,
ବକ୍ସ ଗୁଡ଼ା ଛୋଟ ଛୋଟ ହେଇଗଲା।
6, 7, 8, 9, 10.
Wow, good girl. ତାପରେ ଆପଣ ମାନେ ଲେଖିବେ ରାଇଟ୍ ଦ ଆଫ୍ଟର ନମ୍ବର। ଲେଖ।
1, 2, 3, 4, 5, 6, 7, 8,
ଗୋଲ ଗୋଲ କରିକି ଲେଖ।
6, 6, 6, 4, 7, 9, 10.
ସରିଲା, ଆଫ୍ଟର ନମ୍ବର ଦେଖିଲେ। ତାପରେ ଦେଇଛି write the between number. 1, ଏପଟରେ ଅଛି 3। ବିଟୱିନ୍ ମାନେ କ'ଣ? ମଝି। ମଝିରେ କ'ଣ? ବିଟୱିନ୍ ନମ୍ବର ଲେଖ।
1 ଅଛି। 2,
ଲେଖ।
2, 3, 4, 7, 7, 4, 8. No, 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 no. 7.
Wow, ସଇଲା ହେଉଛି ବିଟୱିନ୍ ନମ୍ବର। ଏଇଟା କ'ଣ ଲେଖିଲ? Between number. ତାପରେ ହେଇଛି match the number with their spellings. One spelling ଶିଖିଛ ନା ତମେ?
ହଁ, one.
ହଁ, ମ୍ୟାଚ୍ କର। ୱାନ୍ ସ୍ପେଲିଂ କ'ଣ?
One, one.
ତାପରେ?
Two.
Two spelling କ'ଣ?
T W two. Two. T T.
ମୁଣ୍ଡଟା ଟିକେ ଟେକିକି, ହଁ। ତାପରେ?
T H R E T. T.
Wow, ଏକ୍ଜାମରେ ପଡ଼ିଲେ ତ ଏମିତି କରିପାରିବ?
ହଁ।
ହଁ, ତାପରେ?
4 4 1 4.
ହଁ। ତାପରେ ଦେଇଛନ୍ତି count and write the correct number. Count the picture. ଏଠି ଆପଣମାନେ ଶିଖେଇ ପାରିବେ, ଯେଉଁ ପିକ୍ଚରକୁ କାଉଣ୍ଟ କଲେ, କାଉଣ୍ଟ ଲେଖିକି ଏଇ ବକ୍ସ ଭିତରେ ନମ୍ବର ଲେଖିବେ। ଏମିତିର ତ ତାଙ୍କର ସିଲାବସ୍ ଏଇ ଟାଇପ୍ର ହିଁ ରହୁଛି, ଏଇ ଟାଇପ୍ର ରହୁଛି। ଆପଣ ଏକ୍ଜାମ୍ ପାଇଁ ବି ଏମିତି ପ୍ରିପେୟାର କରିପାରିବେ। ଯଦି ଆଡ଼ମିସନ୍ କରୁନାହାନ୍ତି ବି, ଏମିତି ଘରେ ଛୁଆଙ୍କୁ ଟିକେ ବସି ଆପଣ ଯେତେବେଳେ ଫ୍ରି ଟାଇମ୍ ପାଉଛନ୍ତି, ଏମିତି ଫ୍ରି ଟାଇମ୍ ପାଉଛନ୍ତି କ'ଣ, ଫ୍ରି ଟାଇମ୍ ବାହାର କରିବା ପାଇଁ ବି ପଡ଼ିବ। ଆପଣ ପିଲାମାନଙ୍କୁ ଟିକେ ପ୍ରାକ୍ଟିସ୍ ଘରେ କରିବା ପାଇଁ ପଡ଼ିବ। ଯେତେ ସ୍କୁଲରେ ଟ୍ୟୁସନ୍ ପଢ଼ିଲେ ବି ଆପଣମାନଙ୍କୁ ଘରେ ଦେଖିବା ପାଇଁ ପଡ଼ିବ। ହଁ, count and write.
Right. 1, 2, 3, 4, 5, 5.
Right.
5 ଲେଖିବ।
ୱାଓ, ଟିକେ ଭଲସେ ଲେଖ। ଦେନ୍?
1, 2, 2, 3, 4, 4.
ତାପରେ?
1, 2, 3, 4, 5, 6,
Wow, good girl, clap clap. ତାପରେ ନେକ୍ସଟ କ'ଣ ଅଛି? Count and match. ତମେ ହେଉଛି ଏପଟ କାଉଣ୍ଟ ଲେଖା ହେଇଛି ନା ନମ୍ବର୍ସ, ଏପଟରେ କ'ଣ ଅଛି? ପିକ୍ଚର ଅଛି। ତମେ ପିକ୍ଚରକୁ କାଉଣ୍ଟ କରିବ। ତମେ ଏଠି ନମ୍ବର କାଉଣ୍ଟ କଲେ ତମେ ଖୋଜିତେ ପଡ଼ିବ। ଏପଟେ ଦେଖିବ, ପିକ୍ଚର ଆଗେ କାଉଣ୍ଟ କରିବ, ତାପରେ ନମ୍ବର ପାଖକୁ ମ୍ୟାଚ୍ କରିବ। ଏଇଟା ତମକୁ ଇଜି ହେବ, ହେଲା?
ହଁ।
ପିକ୍ଚର କ'ଣ ଅଛି?
ଷ୍ଟାର।
ଷ୍ଟାର କେତେଟା ଅଛି?
ୱାନ୍।
ହଁ, ତମେ ୱାନ୍ ପାଖକୁ ମ୍ୟାଚ୍ କର। ତାପରେ ହାର୍ଟ କାଉଣ୍ଟ କର।
Heart. One. One, two, three, four. Three, four. Four.
Wow, very good. ତାପରେ କାଉଣ୍ଟ କର, ନେକ୍ସଟ ପିକ୍ଚର କାଉଣ୍ଟ କର।
ହାର୍ଟଟା ହେଲା। Heart square. One, two, three.
Match.
Three. Three.
Then mango.
One, two, two, three.
Good girl. ସଇଲା, finish count and match picture. ଆପଣ ଯଦି ନମ୍ବରଟା ଦେଇଦେଇଛନ୍ତି, ନମ୍ବରଟା ଟିକେ ତାଙ୍କୁ ଏଠି ଥ୍ରୀ ଅଛି ମାନେ ତାଙ୍କୁ ଖୋଜିବା ପାଇଁ ପଡ଼ିବ। ଏମିତି ହେଲେ କ'ଣ ହେଲା, ପିକ୍ଚରକୁ ଆଗେ କାଉଣ୍ଟ କଲେ ଏଠି ନମ୍ବର ଖୋଜିତେ ତାଙ୍କୁ ସହଜ ହେବ, ଇଜି ହେବ। ତାପରେ ନହେଲେ ହେଉଛି ସେ କନଫ୍ୟୁଜ୍ ହେଇଯିବେ। ତାପରେ ଦେଇଛି colour the picture as the given number. ତୁମକୁ ଦେଇଛି, ଇଣ୍ଡିକେଟ୍ କରାହେଇଛି କ'ଣ? ଥ୍ରୀ, ଗିଭେନ୍ ନମ୍ବର ଥ୍ରୀ। ତୁମେ ଥ୍ରୀଟା ସାର୍କଲ୍ କଲର୍ କରିବ। କାଉଣ୍ଟ କରିକି ଦେଖିବା ଆସୁଛି ନା।
ୱାନ୍।
ସେତିକି ଥାଉ।
Two. Three. Four.
ତାପରେ?
ୱାନ୍।
କେତେ ଦିଆହେଇଛି ଗିଭେନ୍ ନମ୍ବର?
ୱାନ୍।
ନମ୍ବର କେତେଟା ଦେଇଛି କଲର୍ କରିବା ପାଇଁ?
One, two. Two. ତାପରେ ଏଇଟା। ଏଇଟା କରିବ।
ତାପରେ କେତେ ଅଛି?
ଫୋର୍ ଲଗାଇଛି।
ହଁ।
Two. Three. Four.
ୱା, ଫିନିଶ। Good girl Aradhya is a good girl. ସବୁ ହିଁ ପାଠ ତାକୁ
ମୁଁ ଫାଷ୍ଟ ଆଇଯିବି ଆଗେ।
ସିଏ ବିନା ଭୁଲରେ ହେଉଛି କରିଛି, ଦେଖିପାରୁଥିବେ। କାହିଁକି ନା ମୁଁ ତାକୁ ବାରମ୍ବାର ଏଇ ପାଠକୁ ଟ୍ୟୁସନରେ ହଉ, ତାଙ୍କ ସ୍କୁଲରେ ହଉ, ପ୍ରାକ୍ଟିସ୍ କରୁଛି ବୋଲି ସେ ଆଜି ଠିକ୍ସେ କରିପାରିଛି। ଆପଣମାନେ ବି ଘରେ ଏମିତି ହେଉଛି ୱାର୍କସିଟ୍ ବନେଇକି ପିଲାଙ୍କୁ ଦିଅନ୍ତୁ କରିବା ପାଇଁ, ତାଙ୍କର ପ୍ରାକ୍ଟିସ୍ ହେବ ଆଉ ଏକ୍ଜାମ୍ରେ ବି ସେ ବହୁତ ଭଲ ହିଁ କରିବେ।